ଗୋଟେ ରାତି ଅଧରେ ଗୋଟେ ସ୍ତ୍ରୀ ପିଲାଟାକୁ ବନ୍ଧନ କରିଦେଲେ, ସେ ମରି ହଜିଗଲେ, ସେଥିରେ ପାପ ନାହିଁ?
ଆଚ୍ଛା, ସେଥିରେ କଣ ପାପ?
ସେଥିରେ କଣ ପାପ ଶୁଣିବେ?
ହଁ।
ତାହେଲେ ବସନ୍ତୁ, ମୁଁ କହୁଛି।
ଆଚ୍ଛା ଆଚ୍ଛା।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ
ଯମ ଭାଙ୍ଗେ ତାର ଦର୍ପ।
ଆଜ୍ଞା, ଆହୁରି କଣ କହିଛି ଜାଣିଛ?
କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ଏମିତି ବି ତଳ ସାଥିରେ କଣ କରିଦେବି, ମାନେ ବସିଗଲେ ତଳେ କଣ ହେଇଯିବ ନା, ବସିଗଲେ ଭୂମିରେ।
ମାରି ମାରି ଭିତରେ ପୁରେଇ ଦବ।
ହଁ, କଣ ଦେଖୁଥିଲୁ ରେ?
କହିବି ଆର ଉପର ପୋର୍ସନ ଦେଖିଲି।
କଣ ରେ?
ଉପର ପୋର୍ସନ ଆଉ ତଳ ପୋର୍ସନ ଦେଖିବାନି, ବୁଝିପାରିଲ ନାହିଁ? ଉପର ପୋର୍ସନ ବୋଲେ ଏଇ ଜାଗା ଝୁମ୍ପି, ମଥାମଣି, ବେକର।
ହଟି ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ, ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ। ଆଜ୍ଞା, ଆହୁରି କଣ କହିଛି?
ଦୂତ, କଣ?
ନା ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ଦୋଷ ଯେ ଲାଗଇ ବିଧବା ନାରୀକୁ, ଦୋଷ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ପୁଣି ଏହି ବିଷୟ ନେଇ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ଲେଖିଛନ୍ତି।
ଆଉ ଲେଖିଛନ୍ତି ଜାଗା?
ଆଜ୍ଞା।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ଗୋବିନ୍ଦ,
ପାପଙ୍କ ମଧ୍ୟେ ପ୍ରମାଦ
ଗୋବିନ୍ଦ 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 ଗୋବିନ୍ଦ, ପଦ ଝରୁଛି ମକରନ୍ଦ ଗୋବିନ୍ଦ।
ଏ ତିନି କର୍ମ ଯେ କରଇ ଗୋବିନ୍ଦ, ଆୟୁଷ ଥାଇ ସେ ମରଇ
ଗୋବିନ୍ଦ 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 ଗୋବିନ୍ଦ, ପଦ ଝରୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା, କହଇ ଦାସ ଜଗନ୍ନାଥ
ଦୂତ। ନାଥ ଗୋବିନ୍ଦ,
କୃଷ୍ଣ ଚରିତ୍ର
ଭାଗବତ ଗୋବିନ୍ଦ।
ଆଜ୍ଞା, ପୁଣି ଶ୍ଲୋକରେ ଗୋଟିଏ ପଦ ଅଛି।
ଦୂତ।
ଦେଖ, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ହଁ।
କଳ୍ପାନ୍ତେଶ୍ଚ ବ୍ରହ୍ମ ପାପ। ଏ ବ୍ରହ୍ମ ସାଧନେ ସିଦ୍ଧ୍ୟତେ ହେ। ଆଜ୍ଞା, ଗୁହା ପାପ ଯୁଗାନ୍ତେକ।
ଦୂତ। ଗୁହା ପାପ ଯୁଗନ୍ତକ।
ଯିଏ ଗୋ ହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା। ଗୁହା ପାପ ଯୁଗନ୍ତକ, ପାପ ଚତୁର୍ଯୁଗମ।
ସ୍ତ୍ରୀ ଯିଏ ସ୍ତ୍ରୀ ହତ୍ୟା କରେ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଗୁହା ପାପ ଯୁଗନ୍ତକ, ସ୍ତ୍ରୀ ପାପ ଚତୁର୍ଯୁଗମ, ବ୍ରହ୍ମ ପାପ।
କଳ୍ପାନ୍ତେଶ୍ଚ ଆଜ୍ଞା, ଯିଏ ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ଯାଏ ପାପ ବହନ କରେ।
ଏକ କଳ୍ପ ବୋଲେ ସାତ ଜନ୍ମ।
ଏ ସାତ ଜନ୍ମ।
ସାତ ଜନ୍ମକୁ କୁହାଯାଏ ଏକ କଳ୍ପ।
ହେଲେ ଆଜ୍ଞା,
ଦୂତ।
ଗୋ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ଯେଉଁ ଜନ କରେ, ଜନ୍ମ ଜନ୍ମାନ୍ତରେ ପଡ଼ଇ ନରକରେ। ଏହିପରି ଭାଗବତରେ ଲେଖା ଥିଲା ଠାରେ ଆପଣ କହୁଛନ୍ତି ସେଥିରେ କି ପାପ?
ପାପ ନାହିଁ?
ପାପ ଆଜ୍ଞା, ପାପ।
ଦୂତ।